ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ତୁଳା ରାଶିର ଜୁନ୍ ମାସର ଫଳାଫଳ କ'ଣ ରହିଛି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ଜୁନ୍ ମାସରେ ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି କିଭଳି ଭାବରେ ଶୁଭ ଫଳ ଅଶୁଭ ଫଳମାନ ପ୍ରଦାନ କରିଥାନ୍ତି। ତୁଳା ରାଶି ଚିତ୍ରା ତୁଳା 14 ବିଭକ୍ତକ 7 ଦାନବ ଗଣ ରହିଛି। ସ୍ୱାତି ତୁଳା 15 ବିଭକ୍ତକ 7 ଦେବଗଣ ରହିଛି ଏବଂ ବିଶାଖା ତୁଳା 16 ବିଭକ୍ତକ 7 ଦାନବ ଗଣ ରହିଛି। ତୁଳା ରାଶି ତିନି ଭାଗରେ ବିଭକ୍ତ କରାଗଲା। ନାମ ରାଶି ଯଦି ଜାତକ ନଥାଏ, ତାହେଲେ ନାମରୁ ମଧ୍ୟ ରାଶି ଜାଣିହେବ। ନାମର ପ୍ରଥମ ଅକ୍ଷର ର ହେଇଥିବ କିମ୍ବା ତ ହେଇଥିବ, ଜାଣିବା ଯେ ତୁଳା ରାଶି ବ୍ୟକ୍ତିବିଶେଷ। ଶୁଭ ସଂଖ୍ୟା 1, 2, 4, 7। ଶୁଭ ଧାତୁ ହୀରା। ଅଧିପତି ରାଶି ଅଧିପତି ଗ୍ରହ ହେଲେ ଶୁକ୍ର। ତୁଳା ରାଶିର ରାଶି ଅଧିପତି ଗ୍ରହ ଶୁକ୍ର ହେଲେ। ତୁଳା ରାଶିର ଜୁନ୍ ମାସର ଘାତ ଚନ୍ଦ୍ର ରହିଛି 21 ତାରିଖ, 22 ତାରିଖ ଏବଂ ଘାତ 12 ରହିଛି 6 ତାରିଖ, 13 ତାରିଖ, 20 ତାରିଖ ଏବଂ 27 ତାରିଖ। ରାଶି ଚକ୍ରରେ ଗ୍ରହମାନଙ୍କର ସ୍ଥିତି ତୁଳା ରାଶିରେ ପଞ୍ଚମ ଭାବରେ ଶନି ରହୁଛନ୍ତି, ଷଷ୍ଠରେ ରାହୁ, ସପ୍ତମରେ ମଙ୍ଗଳ, ଅଷ୍ଟମ କ୍ଷେତ୍ରରେ ବୃହସ୍ପତି, ରବି, ବୁଧ ଏବଂ ଶୁକ୍ର, ଦ୍ୱାଦଶ କ୍ଷେତ୍ରରେ କେତୁ। ରାଶି ଚକ୍ରରେ ଜୁନ୍ ମାସର ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଜାଣିନେବା ସମ୍ୟକ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଭବିଷ୍ୟ, ତାଙ୍କର କ'ଣ ସ୍ୱଭାବ। ଯେଉଁମାନେ ତୁଳା ରାଶି ବା ତୁଳା ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସ୍ୱଭାବ ଶାନ୍ତ, ସରଳ ଏବଂ ମନର ଭାବ ଉଚ୍ଚ ମନା। ତୁଳା ରାଶି ବ୍ୟକ୍ତିବିଶେଷ ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ଏବଂ ବ୍ୟକ୍ତିବିଶେଷ ସମସ୍ତଙ୍କ କଥା ଶୁଣନ୍ତି, ସବୁତକ ବାଲାନ୍ସ ମେଣ୍ଟେନ୍ କରି ଚାଲିଥାନ୍ତି। କାହାରି କଥା ମଧ୍ୟ କାହାରି ଆଗରେ ପ୍ରକାଶ କରିବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ସମସ୍ତଙ୍କର ମଧ୍ୟ ସେ ପ୍ରିୟ ଭାଜନ ହୋଇପାରିଥାନ୍ତି। ବହୁ କଳ୍ପନା ମଧ୍ୟରେ ଗତି କରିଥାନ୍ତି। ହିସାବରେ ସୀମା ବାହାରକୁ ମଧ୍ୟ ଯାଆନ୍ତି ନାହିଁ। ଗଭୀର ବୁଦ୍ଧି, ଧୀରମତି ଏବଂ ଧୈର୍ଯ୍ୟବାନ, କର୍ମଯୋଗୀ, ନ୍ୟାୟବନ୍ତ, କଳା ବିଦ୍ୟାରେ ପ୍ରବୀଣତା, ଧନବାନ, କୀର୍ତ୍ତିବାନ ଏବଂ ରାଜନୀତିଜ୍ଞ, ବହୁମୁଖୀ। ତୁଳା ରାଶିର ମହିଳାମାନେ ବହୁ ବିଦ୍ୟାରେ ମଧ୍ୟ ପରିପୂର୍ଣ୍ଣ ହୋଇଥାନ୍ତି। ସଙ୍ଗୀତ, କଳା, ନାଟ୍ୟ ଜଗତ କ୍ଷେତ୍ରରେ ମଧ୍ୟ ବହୁ ପାରଦର୍ଶିତା ଲାଭ କରିଥାନ୍ତି। ବହୁ ଲୋକଙ୍କର ପ୍ରିୟ ଭାଜନ ମଧ୍ୟ ହୋଇପାରିଥାନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ତାଙ୍କର ସ୍ଥାପନ ହୋଇଥାଏ। 14 ବିଭକ୍ତକ 7 ଦାନବ ଗଣ ରହିଛି। ଚିତ୍ରା ତୁଳା କ'ଣ ରହିଛି ତ ନକ୍ଷତ୍ରର ଜନ୍ମିତ ବ୍ୟକ୍ତିଙ୍କର ଭାଗ୍ୟ ଏବଂ ତାଙ୍କର କାର୍ଯ୍ୟକଳାପ। ଚିତ୍ରା ତୁଳା ମିତ୍ରାଧିପତି ଥିଲେ ଶୁକ୍ର, ଦାନବ ଗଣ, ଖାଦ୍ୟପ୍ରିୟ, ରୂପବନ୍ତ, ଲେଖକ, ଜ୍ଞାନୀ, ବିଦ୍ୱାନ ଏବଂ ସତ୍ୟବାଦୀ, ବିଚକ୍ଷଣ ମତି, ସମସ୍ତଙ୍କର ଆଦର ପ୍ରିୟ ପାତ୍ର ହୋଇଥାନ୍ତି। ଧର୍ମ କାର୍ଯ୍ୟକାରୀ, ପିତୃଭକ୍ତ, ଭ୍ରମଣକାରୀ ଅଟନ୍ତି। ଏମାନେ ପ୍ରାୟତଃ ଯୁକ୍ତିତର୍କ କ୍ଷେତ୍ରରେ ବେଶ ପାରଙ୍ଗମ ହୋଇଥାନ୍ତି। ବୁଦ୍ଧି ବିଚକ୍ଷଣ, ଚତୁର ଏବଂ ସଂଘର୍ଷକାରୀ ମଧ୍ୟ, ବହୁତ ନିୟମର ବଶବର୍ତ୍ତୀ ହୋଇ ଚାଲିଥାନ୍ତି। ଜାଣିବା ସ୍ୱାତି ତୁଳା ବିଷୟରେ। ଦେବଗଣ ରହିଛି। ସ୍ୱାତି ତୁଳା 15 ବିଭକ୍ତ 7, ମିତ୍ରାଧିପତି ଦେବଗଣ। ଉକ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷ ବହୁତ କଳାପ୍ରିୟ, ନାଟକ କ୍ଷେତ୍ରରେ ମଧ୍ୟ ମନର ଭାବ ସଦାବେଳେ ଉତ୍ସାହିତ ରହିଥାଏ। ଏମାନେ ଦେବତାଙ୍କର କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଥାନ୍ତି। ବହୁତ କଥା କହିବାକୁ ଭଲ ପାଆନ୍ତି ନାହିଁ। କେବଳ ବୁଦ୍ଧି, ବିଦ୍ୟା, ଜ୍ଞାନ ବଳରେ ସମସ୍ତଙ୍କର ପ୍ରିୟଭାଜନ ହୋଇଥାନ୍ତି। ଭୟାତୁର ମଧ୍ୟ ହୋଇଥାନ୍ତି। ଦୟାଶୀଳ, ପରୋପକାରୀ, ଚତୁର, ବୁଦ୍ଧିବନ୍ତ। ଦୂର ସତର୍କ ଦୃଷ୍ଟି ଏମାନଙ୍କର ଥାଏ। ଅର୍ଥ ଉପାର୍ଜନକାରୀ ମଧ୍ୟ। 16 ବ୍ୟକ୍ତକ 7 ବିଶାଖା ତୁଳା ରହିଛି। ଦାନବ ଗଣ, ଧାର୍ମିକ ନୀତି ବିଶାରଦ, ଶାସ୍ତ୍ରଜ୍ଞ, ଲୋକମାନ୍ୟ, କ୍ଷଣକୋପୀ, ଅଭିମାନୀ, ଧନବନ୍ତ, ନାଟ୍ୟ ସିନେମା ପ୍ରିୟ, ଶତ୍ରୁବାଦୀ, ଜିଦଖୋର ପ୍ରକୃତିର ଏବଂ କଳହ ଅଟନ୍ତି। ଏମାନଙ୍କ ବିଷୟରେ ଆମେ ସମ୍ୟକ ସର୍ଟକଟ୍ରେ ଆଲୋଚନା କଲେ। ଆମେ ଜାଣିବା ବର୍ତ୍ତମାନ ଜୁନ୍ ମାସର ସ୍ଥିତି ହେଲେ ତାଙ୍କର ଅବସ୍ଥି ବିଷୟରେ, ଦାନବ ଦେବ କ୍ଷେତ୍ରରେ ତାଙ୍କର କ'ଣ ରହିଛି, ନକ୍ଷତ୍ରର ବିଷୟରେ ଆମେ ଜାଣିଲେ। କିନ୍ତୁ ରାଶି କ୍ଷେତ୍ରରେ ଯେଉଁ ନବମ ଗ୍ରହ ରହିଛି, କୁଣ୍ଡଳୀର 9ଟି ଗ୍ରହ ଅବସ୍ଥାନ କରୁଛନ୍ତି, କେଉଁ ସ୍ଥାନରେ କେଉଁ ଗ୍ରହ କିଭଳି ଭାବରେ ଫଳ ପ୍ରଦାନ କରିବେ। ତୁଳା ରାଶିର ପଞ୍ଚମ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି। ଯୋଜନାର ବିଫଳ, ଯେକୌଣସି କାର୍ଯ୍ୟ କରିବାକୁ ଥିଲେ ବିଫଳତା ଉକ୍ତ ମାସରେ ଜଣାପଡ଼େ।
ବୁଦ୍ଧିଭ୍ରଷ୍ଟ, ଶଠତାର ଶିକାର, ସନ୍ତାନମାନଙ୍କ ବିଦ୍ୟା ବୁଦ୍ଧି ଜ୍ଞାନରେ ଅସନ୍ତୋଷ ଭାବ ଦେଖାଯାଏ। ଶରୀର ଅସୁସ୍ଥ, ଦାମ୍ପତ୍ୟ ଜୀବନରେ ଅଶାନ୍ତି ଏବଂ ବ୍ୟୟବହୁଳ, ଧନ ସୁଖ ହାନି, ବ୍ୟବସାୟରେ ବାଣିଜ୍ୟ କ୍ଷେତ୍ରରେ ଅସୁବିଧାମାନ ସୃଷ୍ଟି, ନାରୀମାନଙ୍କ ଠାରୁ ବିପଦ ସୃଷ୍ଟି ହେବାର ଜଣାଯାଏ। ଶରୀର ଅସୁସ୍ଥ ଏବଂ ବାୟୁଜନିତ ଅସୁସ୍ଥ, ମୁଣ୍ଡ ବ୍ୟଥା ଇତ୍ୟାଦି ଅସୁବିଧାମାନ ଜୁନ୍ ମାସରେ ଦେଖାଦେଇପାରେ। ଷଷ୍ଠ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ। ଗୋଚର ଫଳ କ୍ଷେତ୍ରରେ ରାହୁ ଷଷ୍ଠ ସ୍ଥାନରେ ଅବସ୍ଥିତ, ବାଧାବିଘ୍ନ ଦୂର ଏବଂ ଶରୀର ଅସୁସ୍ଥ ଥିଲେ ମଧ୍ୟ ଲାଘବ ହେବାର ଜଣାଯାଏ। ଶତ୍ରୁତାରେ ବିଜୟ, ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ଶୁଭ ଫଳମାନ ପ୍ରକାଶ ଏବଂ ମିତ୍ର ବୃଦ୍ଧି, ଶୁଭ ଫଳମାନ ପ୍ରକାଶ। ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥାନ। ତୁଳା ରାଶିର ସପ୍ତମ କ୍ଷେତ୍ରରେ ମଙ୍ଗଳ ସ୍ୱଗୃହରେ ଅବସ୍ଥାନ କରୁଛନ୍ତି। ଦାମ୍ପତ୍ୟ ଜୀବନରେ ମଙ୍ଗଳ ଅସୁବିଧା, ସୁଖ ନଷ୍ଟ ଏବଂ ପାରିବାରିକ ଅଶାନ୍ତି, ଅସହଯୋଗମାନ, ଶାରୀରିକ ମାନସିକ କଷ୍ଟ, ଖାଦ୍ୟପେୟର ଅଶାନ୍ତି, ଭାତୃ ବିବାଦ ସୃଷ୍ଟି ଇତ୍ୟାଦି ଅଶୁଭ ଯୋଗମାନ ଜଣାପଡ଼େ। ଅଷ୍ଟମ କ୍ଷେତ୍ରରେ ଚାରୋଟି ଗ୍ରହ ରହିଛନ୍ତି, ବୁଧ, ରବି ଏବଂ ବୃହସ୍ପତି, ଶୁକ୍ର। ରବିଙ୍କର ଚଳନ ମଧ୍ୟ 14 ତାରିଖ ପରେ ନବମ କ୍ଷେତ୍ରକୁ ରହିଛି। ବୁଧଙ୍କର ଗମନ ମଧ୍ୟ ଅଛି। ବୁଧ ଅଷ୍ଟମ ସ୍ଥାନରେ ଅବସ୍ଥାନ, ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ, ମନ ପ୍ରସନ୍ନ ରହିବ, କାର୍ଯ୍ୟରେ ଆଗ୍ରହ ବଢ଼ିବ, ସନ୍ତାନ ସୁଖ, ଶତ୍ରୁତାର ବିଜୟ, ଗୃହ କାର୍ଯ୍ୟରେ ଶୁଭାରମ୍ଭ ମଧ୍ୟ ହେବାର ଜଣାଯାଏ। ମାତୃସ୍ନେହ ପ୍ରାପ୍ତି, ଅର୍ଥ ପ୍ରାପ୍ତି। ବୁଧ ହେଉଛନ୍ତି ବୁଦ୍ଧି ଜ୍ଞାନର ପ୍ରତୀକ। ବିଦ୍ୟାବୃଦ୍ଧି କ୍ଷେତ୍ରରେ ପିଲାମାନଙ୍କର ସ୍ନାତକ ଡିଗ୍ରୀ କ୍ଷେତ୍ରରେ ଆଗଭର। ବୃହସ୍ପତିଙ୍କର ଅବସ୍ଥାନ ମଧ୍ୟ ଅଷ୍ଟମ କ୍ଷେତ୍ରରେ। ବୃହସ୍ପତି ଦେବଗୁରୁ, କାହାକୁ ଅସୁବିଧାରେ ମଧ୍ୟ ପକାନ୍ତି ନାହିଁ। ହେଲେ କୌଣସି ଅସୁବିଧା କାର୍ଯ୍ୟ କରିବା ପୂର୍ବରୁ ସତର୍କ ମଧ୍ୟ କରାଇ ଦେଇଥାନ୍ତି। ହେଲେ ଯେଉଁ ବ୍ୟକ୍ତି ତାହା ବୁଝିବାରେ ବିଳମ୍ବ କରିଥାଏ, ସେ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ନିଜର ଚାଲିଚଳନ ବ୍ୟବହାରର ଉଲ୍ଲଂଘନ କଲେ କୁଫଳ ପ୍ରାପ୍ତି ଭୋଗିବାକୁ ପଡ଼ିଥାଏ। ଯଥା ବଡ଼ମାନଙ୍କୁ ଅସମ୍ମାନ କଲେ କିମ୍ବା ବିରୋଧାତ୍ମକ କାର୍ଯ୍ୟ କଲେ ତା'ର କୁପରିଣାମ ଭୋଗ କରିବାକୁ ପଡ଼ିଥାଏ। ଅର୍ଥାତ୍ ଆଗରୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ରବିଙ୍କ କ୍ଷେତ୍ରରେ ଥିବା ରବି ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଚଳନ ସମୟରେ ରବି ମଧ୍ୟ 14 ତାରିଖ ପରେ ନବମ କ୍ଷେତ୍ରକୁ ଗତି କରିବେ। ଅଷ୍ଟମ କ୍ଷେତ୍ର ଗୋଚର ଫଳ ହିସାବରେ ପୂର୍ବରୁ କର୍ମର ଫଳ ଭୋଗିବାକୁ ପଡ଼ିଥାଏ। କୁକର୍ମମାନ, ଯେଉଁ କର୍ମମାନ କରିଥାନ୍ତି ସେ କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ରାଜ ଭୟ, ଖର୍ଚ୍ଚାନ୍ତ ଏବଂ ବିବାଦୀୟ ପରିସ୍ଥିତି ସୃଷ୍ଟି, କାରଣ ନଥାଇ ମଧ୍ୟ କଳହ ଇତ୍ୟାଦି ଅଶୁଭମାନ ଭୋଗ କରିବାକୁ ପଡ଼ିଥାଏ। ଶୁକ୍ରଙ୍କର ବର୍ତ୍ତମାନ ଶୁକ୍ର ବି ଅବସ୍ଥାନ କରୁଛନ୍ତି। ଶୁକ୍ର ହେଉଛନ୍ତି ଉକ୍ତ କ୍ଷେତ୍ରରେ ସ୍ୱଗୃହୀ, ଦାନବ ଗୁରୁ ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ। ଧନ ସୁଖ ପ୍ରାପ୍ତି ଯୋଗ ଜଣାଯାଏ। ବିଳାସ ପ୍ରିୟ ସାମଗ୍ରୀ କ୍ରୟ, ମହିଳାମାନେ କସ୍ମେଟିକ୍ ଦ୍ରବ୍ୟ କ୍ଷେତ୍ରରେ ମାନେ ଆଗ୍ରହ ପ୍ରକାଶ, ସାଜସଜାରେ ମନ ଖୁସି, ବନ୍ଧୁ ପ୍ରିୟ, ସାଙ୍ଗସାଥିଙ୍କ ମହଲରେ ଶୁଭ ସମୟ ବିତାଇବା, ନାଚ ଗୀତ, ଥିଏଟର, କଳା, ବାଦ୍ୟ ଆଦି ରୁଚି ରଖିବା, ଭାଷଣ ଆଦିରେ ମଧ୍ୟ ରୁଚି ରହିବା। କେତୁଙ୍କର ଅବସ୍ଥାନ ଦ୍ୱାଦଶ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। ବ୍ୟୟ ବୃଦ୍ଧି, ଧନ ସୁଖ ସମ୍ପତ୍ତି ନଷ୍ଟ, ବିଦେଶ ବାସରେ ମାନସିକ ଅଶାନ୍ତି ଏବଂ ଗୃହତ୍ୟାଗ, ବୃଥା ଭ୍ରମଣ, ଯାନବାହନ ଯାତାୟାତରେ ଖର୍ଚ୍ଚାନ୍ତ ଆଦି ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ଜଣାଯାଏ। ତୁଳା ରାଶିର ଆୟ ବ୍ୟୟ ସ୍ଥିତିକି ଆମେ ମଧ୍ୟ ଆଗରୁ ଅନୁଧ୍ୟାନ କରିଥିଲେ, ଆଲୋଚନା କରି ମଧ୍ୟ ଜାଣିଥିଲେ। ଆୟ ତୁଳନାରେ ଜୁନ୍ ମାସରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଆୟ ତୁଳନାରେ ବ୍ୟୟର ଭାର ଅଧିକ ରହିଛି। କୌଣସି ବ୍ୟାଙ୍କ କିମ୍ବା ପ୍ରାଇଭେଟ୍ ସେକ୍ଟର କିମ୍ବା ଲୋନ୍ କରିବାର ମଧ୍ୟ ଜଣାଯାଏ। ଅର୍ଥାତ୍ ଜୁନ୍ ମାସରେ ତୁଳା ରାଶି ବ୍ୟକ୍ତିବିଶେଷ ସର୍ଟେଜରେ ରହିବାର ଜଣାଯାଏ। ତୁଳା ରାଶି ଜୁନ୍ ମାସର ଘାତବାର ରହିଛି 21 ତାରିଖ ଏବଂ 22 ତାରିଖ। ଘାତବାର ରହିଛି 6 ତାରିଖ, 13 ତାରିଖ, 20 ତାରିଖ, 27 ତାରିଖ। ସତର୍କତା ଅବଲମ୍ବନ କଲେ ମାସଟି ଅତ୍ୟନ୍ତ ଶୁଭମୟରେ ଅତିବାହିତ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।